କୁଜଙ୍ଗ ବିଡିଓ ଙ୍କ ବିରୋଧରେ ଅଭିଯୋଗ ଆଣିଲା ବିଜେପି। କୁଜଙ୍ଗ ବିଡିଓ ଙ୍କ ବିରୋଧରେ ଲମ୍ବା ଅଭିଯୋଗ ଫର୍ଦ୍ଦ ଆଣିଲା ବିଜେପି। ପାରାଦୀପ ଉପକଣ୍ଠସ୍ଥ ଜିରୋ ପଏଣ୍ଟଠାରେ ଏକ ସାମ୍ବାଦିକ ସମ୍ମିଳନୀରେ କୁଜଙ୍ଗ ଓ ପାରାଦୀପ ବିଜେପି ପକ୍ଷରୁ ସାଂଘାତିକ ଅଭିଯୋଗ କରାଯାଇଛି। କୁଜଙ୍ଗ ବିଡିଓ ଏଠି ଏକ ରାଜନୈତିକ ଦଳର ହାତ ବାରିସି ସାଜି କାର୍ଯ୍ୟ କରିବା, ବୃଦ୍ଧ ବୃଦ୍ଧାଙ୍କ ବାର୍ଦ୍ଧକ୍ୟ ଭତ୍ତାରେ ପାତର ଅନ୍ତର କରିବା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀଙ୍କୁ ଦିଆଯାଉଥିବା ଘର ଉପରେ ବିଜୁ ପକ୍କା ଘର ବୋର୍ଡ ମାରିବା ଓ ରାସ୍ତା ନଥାଇ ରାସ୍ତା ବିଲ୍ କରିବା ସହ ଗୋଟିଏ ଜାଗାର ରାସ୍ତାକୁ ଅନ୍ୟ ଜାଗାରେ କରିବା ଆଦି ବିଜେପି ପକ୍ଷରୁ ଅଭିଯୋଗ ହୋଇଛି। ଜିଲ୍ଲାପାଳଙ୍କୁ ଏ ବିଷୟରେ ଲିଖିତ ଅଭିଯୋଗ କରାଯାଇଥିବା ବେଳେ ବିଡିଓଙ୍କୁ ତୁରନ୍ତ ବଦଳି କରିବା ପାଇଁ ଦାବି କରିଛନ୍ତି ବିଜେପି କର୍ମୀ। ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, କଳିଙ୍ଗ ଫାଷ୍ଟ ନ୍ୟୁଜ୍।
ରଶ୍ମିରଞ୍ଜନ ସାମନ୍ତରାୟ, ପାରାଦୀପ ମଣ୍ଡଳ ସଭାପତି, ଭାରତୀୟ ଜନତା ପାର୍ଟି। ତ ଆଜି ଏହି ପ୍ରେସ୍ ବିଜ୍ଞପ୍ତିର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଭାରତୀୟ ଜନତା ପାର୍ଟି ଅବଗତ କରିବାକୁ ଚାହୁଁଛି, ଏଠାରେ ଥିବା କୁଜଙ୍ଗ ବ୍ଲକର ବିଡ଼ିଓ ସିଧାସଳଖ ଦଳୀୟ ଭିତ୍ତିରେ କାର୍ଯ୍ୟ କରୁଛନ୍ତି, କୌଣସି କାର୍ଯ୍ୟ ସଠିକ୍ ଢଙ୍ଗରେ କରୁନାହାନ୍ତି। ପ୍ରଥମ କାମ ହେଲା, ଆପଣ ଦେଖନ୍ତୁ, ଯେତେବେଳେ ରକ୍ତଦାନ ଶିବିର କରୁଛି ବିଜେଡ଼ି, ସିଧାସଳଖ ପତାକା ଉତ୍ତୁରି ସହିତ ସେଠି ପହଞ୍ଚୁଛନ୍ତି ଏବଂ ରକ୍ତଦାନ ଶିବିରକୁ ପ୍ରମୋସନ୍ କରୁଛନ୍ତି ଦଳୀୟ ଭିତ୍ତିରେ। ଦ୍ୱିତୀୟ କଥା ହେଲା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେତେବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେନ୍ଦ୍ରରୁ ଆସୁଛି, ଏଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଚିହ୍ନ ଭିନ୍ନ ନ ରଖି ଭାରତୀୟ ଜନତା ସରି ଆମର ବିଜୁ ପକ୍କା ଘର ନାଁରେ ସେଟାକୁ ସିଧାସଳଖ ଭାବରେ ଷ୍ଟିକରିଂ କରାଯାଉଛି ଏବଂ ଯେଉଁମାନେ ଥିଲା ଘର, ଯାହାର 3 ବଖରା 5 ମହଲା ଘର ଅଛି, ସେମାନଙ୍କୁ ମଧ୍ୟ ଘର ଦିଆଯାଉଛି, ଯେଉଁମାନେ ଯୋଗ୍ୟ ହିତାଧିକାରୀ ତାଙ୍କୁ ଦିଆଯାଉନି। ତୃତୀୟ କଥା ହେଲା, ଆମର ରାଣୀପଡ଼ା ମୌଜା ପାଟପୁର ପଞ୍ଚାୟତରେ ଏକ ସାଂଘାତିକ ଘୋଟାଲା ହେଇଛି। ପାଖାପାଖି 5 ଲକ୍ଷର ରାସ୍ତା ଚୋରି ହେଇଛି। ସେଠି ଫଳକ ମରା ହେଇଛି, ରାସ୍ତା ନିମନେସନ୍ ନାହିଁ। ସେଠି ବିଡ଼ିଓଙ୍କୁ କଲମ ଦାଖଲ କଲେ ମଧ୍ୟ, ତାଙ୍କ ଅଭିଯୋଗ ଦାଖଲ କଲେ ମଧ୍ୟ କୌଣସି କାମ ହୋଇପାରୁନାହିଁ। ମନରେଗାରେ ବିଡ଼ିଓ ନିଜେ ସିଧାସଳଖ ଦେଉଛନ୍ତି, ମେସିନ୍ ଦେଉଛନ୍ତି ଫିଲ୍ଡକି ଏବଂ ସେଠି ନିଜେ ଯାଇ ତଦାରଖ କରୁଛନ୍ତି। ଯେଉଁଠି ନିର୍ଦ୍ଦିଷ୍ଟ କର୍ମ ଯୋଜନାର ନିୟମ ଅଛି, ତାକୁ ଅଣଦେଖା କରି କୌଣସି ହିତାଧିକାରୀ ଠିକ୍ ହିସାବରେ ପାଇବେ ତା ପାଇଁ ନାହିଁ। ଆମର ଯେଉଁ ଜବ୍ କାର୍ଡ଼ ଧାରୀ ଅଛନ୍ତି, ତାକୁ ମଧ୍ୟ ଉପଯୋଗ କରାହେଉନି। ତାଙ୍କୁ କର୍ମସଂସ୍ଥାନ ବଞ୍ଚିତ କରି ନିଜେ ଡଙ୍ଗଲ ଧରିକି କେମିତି ପେମେଣ୍ଟ କରାଯିବ, ଯେଉଁଠି ଅଣ ବିଜେଡ଼ି ସରପଞ୍ଚମାନେ ଅଛନ୍ତି ସେଠି ତାଙ୍କୁ ଅଣଦେଖା କରାଯାଉଛି ଏବଂ ତାଙ୍କ ଦାୟିତ୍ୱରୁ ବଞ୍ଚିତ କରି ବିଡ଼ିଓ ସେଠି ନିଜେ ହସ୍ତକ୍ଷେପ କରୁଛନ୍ତି। ଏଇଭଳି ଭତ୍ତା ପ୍ରସଙ୍ଗ ହେଉ, ରାସ୍ତା ପ୍ରସଙ୍ଗ ହେଉ, ବିଜୁ ପକ୍କା ଘର କଥା ହେଉ, ମନରେଗା କଥା ହେଉ ଏବଂ ରକ୍ତଦାନ ଶିବିର କଥା ହେଉ, ବିଡ଼ିଓ ହିସାବରେ ନାହାନ୍ତି। ଜଣେ ପ୍ରଶାସନିକ ଅଧିକାରୀ ଦାୟିତ୍ୱ ଠାରୁ ଦୂରେଇ ରହି ସିଧାସଳଖ ଭାରତ ବିଜୁ ଜନତା ଦଳର କର୍ମୀ ସାଜି କାର୍ଯ୍ୟକୁ ଓହ୍ଲାଇଛନ୍ତି। ତାକୁ ଭାରତୀୟ ଜନତା ପାର୍ଟି ନିନ୍ଦା କରୁଛି। ଯଦି ଆଗାମୀ 15 ଦିନ ଭିତରେ ପ୍ରଶାସନିକ କର୍ତ୍ତୃପକ୍ଷ ତାଙ୍କ ଉପରେ କୌଣସି ଆଖିଦୃଷ୍ଟିଆ ପଦକ୍ଷେପ ନିଅନ୍ତି, ଭାରତୀୟ ଜନତା ପାର୍ଟି ସିଧାସଳଖ ରାଜରାସ୍ତାକୁ ଓହ୍ଲାଇବ ଏବଂ ବିଡ଼ିଓକୁ ବିତାଡ଼ିତ ନ କରିବା ପର୍ଯ୍ୟନ୍ତ ସେ ଅନଶନ ଚାଲୁ ରହିବ।
କାହାକୁ ଅଭିଯୋଗ କରୁଛନ୍ତି? ଦଳ ତରଫରୁ କାହାକୁ ଅଭିଯୋଗ କରାହେଇଛି କି ଉପରସ୍ତରକୁ?
ଇଏ ବାବଦରେ ଦଳ ତରଫରୁ ଆମେ ବାରମ୍ବାର ଜିଲ୍ଲାପାଳଙ୍କ ଦୃଷ୍ଟି ଅଗୋଚର ହେଇଛି ମଧ୍ୟ, ଆମ ପାଖରେ କପି ଅଛି ଏବଂ ପୁଣି 2 ଦିନ ଭିତରେ ଯେଉଁ କପି ରେଡ଼ି ହେଇଛି, ଆଜି କିଛି ଯାଇଛି, ଆଉ କିଛି କାଲି ଯିବ। ତାଙ୍କୁ ଗଲା ପରେ ଆମେ 15 ଦିନ ସମୟ ଦେଉଛୁ। ଏ ବାବଦରେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଯଦି କାର୍ଯ୍ୟାନୁଷ୍ଠାନ ନ କରେ, ଭାରତୀୟ ଜନତା ପାର୍ଟି ତାର ରାଜରାସ୍ତାକୁ ଓହ୍ଲାଇବା ସହିତ ଭାରତୀୟ ଜନତା ପାର୍ଟି ଦେଖାଇଦେବ, ଏଠି ଦଳୀୟ ଭିତରେ କାର୍ଯ୍ୟ କରିପାରିବେ ନାହିଁ ପ୍ରଶାସନ।
ମୁଁ ଶ୍ରୀ ଅରିଜିତ ଦାସ, ଉପସଭାପତି, ଭାରତୀୟ ଜନତା ପାର୍ଟି, ଜଗତସିଂହପୁର ଜିଲ୍ଲା। ଆଜି ପ୍ରେସ୍ ମିଟ୍ରେ ବିଭିନ୍ନ ପ୍ରକାର ବ୍ଲକର ଯେଉଁ ଦୁର୍ନୀତି ସମ୍ପର୍କରେ ଆମେ ସବୁ ପ୍ରେସ୍ ଇସ୍ତାହାର ଯେଉଁ ଦେଲୁ, ପ୍ରଧାନମନ୍ତ୍ରୀ ଆବାସରେ ଯେଉଁମାନଙ୍କର କୋଠାଘର ଅଛି ସେମାନଙ୍କୁ ଦିଆଯାଉଛି, ଯେଉଁମାନେ ପ୍ରକୃତ ହିତାଧିକାରୀ ତାଙ୍କୁ ଉପେକ୍ଷା କରାଯାଉଛି, ବାଦ ଦିଆଯାଉଛି। ତାପରେ ନରେଗା ଦୁର୍ନୀତି, ଯେଉଁ ଗଡ଼ିଆ ପୋଖରୀକୁ, ପୁରୁଣା ପୋଖରୀକୁ ମେସିନରେ ରାମ୍ପି ଦେଇ 5 ଲକ୍ଷ 10 ଲକ୍ଷ ବିଲ୍ କରୁଛନ୍ତି। ରାଣୀପଡ଼ାରେ ଗୋଟିଏ ରାସ୍ତାଟାକୁ ଗୋଟିଏ ପଟେ ରାସ୍ତା ଯିବା କଥା, ସେ ଅନ୍ୟ ପଟେ ନେଇକି ତାକୁ ଗୋଟେ ଫଲ୍ସ ବିଲ୍ କରିବା ପାଇଁ ଯୋଜନା କରୁଛନ୍ତି। ତାକୁ ମଧ୍ୟ ବିଡ଼ିଓ ମହୋଦୟଙ୍କୁ ଦିଆଯାଇଛି। ବିଭିନ୍ନ ସମସ୍ୟାରେ ବିଡ଼ିଓ ସମ୍ପୃକ୍ତ ରହୁଛନ୍ତି ଏବଂ ଦଳୀୟ କର୍ମୀମାନଙ୍କୁ ବେଶୀ ଗୁରୁତ୍ୱ ଦେଉଛନ୍ତି, ନିଜେ ସବୁ କଥାରେ ସମ୍ପୃକ୍ତ ରହୁଛନ୍ତି। ତେଣୁ ଏଭଳି ବିଡ଼ିଓ ଏଠି ଆମେ ଚାହୁଁନୁ, ଏଠୁ କେମିତି ସ୍ଥାନାନ୍ତର ହେବେ। ଯଦି ଏ କଥା ଆମେ କଲେକ୍ଟର, PD ଅନ୍ୟମାନଙ୍କୁ ଜଣାଇବୁ 2 ଦିନ ଭିତରେ। ଯଦି ଏ କଥା ଆମ କଥା ଶୁଣା ନଯାଏ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ।